ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଚଗୁଲ। ଦେଖିପାରୁଥିବେ ବହୁତ ଛୁଆ ଅଛନ୍ତି ମୋ ପାଖରେ। ବହୁତ ଛୁଆ ବୋଇଲେ 7ଟା ଖଣ୍ଡେ ଅଛନ୍ତି। ଆଉ କିନ୍ତୁ ଆଜି ଆମର କ୍ଷେତ ଆଣୁଛନ୍ତି ଆଉ ସବୁ ଧାନ କଳେଇ କଚଡ଼ା ସବୁ କାଟି ସାରିଲେ କ୍ଷେତ ଆଣୁ ଆମର। ଆଉ ଆଜି କ୍ଷେତ ଆଣୁଛୁ, ଚାଲନ୍ତୁ ଏବେ ଯିବା ବିଲକୁ ଯିବା।
ଆମେ ବିଲକୁ ଯାଉଛୁ, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ଚାରିଆଡ଼େ ଦେଖାଯାଉଛି। ଟର୍ଚ୍ଚ ଧରିକି ଆମେ ଯାଉଛୁ ବିଲକୁ।
ଆମେ ଦେଖ ବିଲରେ ପହଞ୍ଚି ଯାଇଛୁ ଆଉ ବାପା କ୍ଷେତ ଫିଟଉଛି ଏବେ।
ଆମେ ସମସ୍ତେ କେତେ ଖୁସି ଅଛୁ ପିଠା ଖାଇବୁ ବୋଲି।
ହରିଗଲା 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 ହରିଗଲା।
କ୍ଷେତକୁ ବସ୍ତା ଭିତରେ ପଶେଇ ଦେଇଛନ୍ତି ଯେ ଏଥିପାଇଁ ଛେଳି ଆଉ ଗାଈ ଗୋରୁ ନ ଖାଇବା ପାଇଁ। ଆଉ ବାପା ଦେଖ ଫିଟଉଛନ୍ତି। ରଜତକୁ ଆମ କାନ୍ଦୁରୁ ଧୂପ ଲଗାଉଛନ୍ତି, ଦେଖିପାରୁଥିବେ। ବିଲ ଭିତରେ ପୁରା ଅନ୍ଧାର ସବୁଆଡ଼େ ଦେଖାଯାଉଛି, ଆମେ ସେଥିପାଇଁ ଟର୍ଚ୍ଚ ଧରିକି ଆସିଛୁ। ଆଉ
ହରିଗଲା। ପିଠା ଖାଇବ ନାହିଁ? ଫାଇନାଲି ଗାଇଜ, କ୍ଷେତ ଆଣି ସାରିଲୁ। ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।